ये रावलपिंडी में हम मौजूद हैं। मैं पहले कह चुका हूँ, यहाँ पे एक निहायत किस्म का हसास जो एरिया है, वहाँ पे ड्रोन अटैक कर दिया गया है। अगर हम बात
ପାକିସ୍ତାନ ଉପରେ ପୁଣି ବଡ଼ ଆକ୍ରମଣ। ଡ୍ରୋନ୍ ଆଟାକ୍ କଲା ଭାରତ। ଜୀବନ ବିକଳରେ ଦୌଡ଼ିଲେ ପାକିସ୍ତାନ ନାଗରିକ। ପାକିସ୍ତାନ ସୁପର ଲିଗକୁ ପଣ୍ଡ କରିଦେଲା ଭାରତୀୟ ବାୟୁସେନା। ହେଲେ ମ୍ୟାଚ୍ ଆୟୋଜନର କିଛି ଘଣ୍ଟା ପୂର୍ବରୁ ଖେଳ ବିଗାଡ଼ିଦେଲା ଭାରତର ଘାତକ ଡ୍ରୋନ୍। ଗତ ମଙ୍ଗଳବାର ରାତିରୁ ଜାରି ରହିଛି ଭାରତର ଅପରେସନ ସିନ୍ଦୁର। ପାକିସ୍ତାନରେ ଥିବା ଆତଙ୍କୀଙ୍କ ନଅ ଆଡ୍ଡା ଉପରେ କ୍ଷେପଣାସ୍ତ୍ର ମାଡ଼ କରି 100ରୁ ଅଧିକ ଆତଙ୍କୀଙ୍କୁ ନିପାତ କରିଛି ଭାରତ। ହେଲେ ଏତିକିରେ ଶାନ୍ତ ହୋଇନି ଭାରତୀୟ ବୀର ଯବାନଙ୍କ ରାଗ। ଆତଙ୍କୀସ୍ତାନକୁ କଡ଼ା ଜବାବ ଦେବା ପାଇଁ ବିଭିନ୍ନ ସ୍ଥାନରେ ଗୋଟିଏ ପରେ ଗୋଟିଏ ଡ୍ରୋନ୍ ଆଟାକ୍ କରି ଚାଲିଛି ଭାରତ। ରାୱଲପିଣ୍ଡିରେ ଥିବା ଏକ କ୍ରିକେଟ ଷ୍ଟାଡିୟମ ଉପରେ ଡ୍ରୋନ୍ ଆଟାକ୍ କରିଛି ଭାରତ। ଫଳରେ କ୍ଷଣିକରେ ଛାରଖାର ହୋଇଯାଇଛି ଏହି କ୍ରିକେଟ ଷ୍ଟାଡିୟମ। ସେପଟେ ଆଟାକ୍ ହେବା ପରେ ଜୀବନ ବଞ୍ଚାଇବା ପାଇଁ ଯିଏ ଯୁଆଡ଼େ ପାରିଲେ ଦୌଡ଼ିବାକୁ ଲାଗିଥିଲେ। ଭାରତରେ ଖେଳାଯାଇଥିବା ଆଇପିଏଲ୍ ପରି ପାକିସ୍ତାନରେ ମଧ୍ୟ ପାକିସ୍ତାନ ସୁପର ଲିଗ୍ ବା ପିଏସ୍ଏଲ୍ ଖେଳାଯାଉଛି। ଆଜି ରାତି 8ଟାରେ ରାୱଲପିଣ୍ଡି କ୍ରିକେଟ ଷ୍ଟାଡିୟମରେ ଖେଳାଯିବାକୁ ଥିଲା ଗୋଟିଏ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍। ପେଶାୱାର ଜାଲମି ଏବଂ କରାଚି କିଙ୍ଗସ୍ ମଧ୍ୟରେ ଆଜିର ମ୍ୟାଚ୍ ଖେଳାଯିବାକୁ ଥିଲା। ରାତି 8ଟାରେ ଖେଳାଯିବାକୁ ଥିବା ଏହି ମ୍ୟାଚ୍ ପାଇଁ ଉତ୍ସାହର ସହ ଅପେକ୍ଷା କରି ରହିଥିଲେ ପାକିସ୍ତାନ ନାଗରିକ। ସଜେଇ ହୋଇ ରହିଥିଲା ରାୱଲପିଣ୍ଡିର ଷ୍ଟାଡିୟମ। ହେଲେ କ୍ଷଣିକରେ ଖେଳ ବିଗାଡ଼ିଦେଲା ଭାରତ। ଅପରାହ୍ନରେ ଷ୍ଟାଡିୟମ ଉପରେ ଡ୍ରୋନ୍ ମାଡ଼ କଲେ ଭାରତର ବାୟୁବୀର। ଛାରଖାର ହୋଇଗଲା ଷ୍ଟାଡିୟମ। ଜୀବନ ବିକଳରେ ଚାରିଆଡ଼େ ଦୌଡ଼ିବାକୁ ଲାଗିଲେ ଦର୍ଶକ। ବ୍ୟୁରୋ ରିପୋର୍ଟ, ସକାଳ news.
Welcome to Balasore, Auro Nirupama Heights, a promise of luxury and harmony. At Auro Infracon, headquartered in Bhubaneswar, every detail has been carefully crafted to elevate your living experience. Spanning expansive premises, Auro Nirupama Heights is where privacy meets community and elegance meets comfort. What makes Nirupama Heights unique? 100% Vastu compliant design. Step into your dream lifestyle with Auro Nirupama Heights, because luxury is not just a choice,